ସିଏ ହେଇଗଲା ଗେଲିର ଛତୁଆ ରେଡ଼ି। ତ ତାକୁ କାଖେଇକିରି ବୁଲେଇକି ନ ଖୁଆଇଲେ ସେ ଖାଇବନି, ବହୁତ ହଇରାଣ କରିବ। ଆଉ ତ ମୁଁ ଯାଉଛି ବାସ୍ ତାକୁ କାଖେଇକି ବୁଲେଇକି ଛତୁଆ ଖୁଆଇବି। ଚାଲ, ମୁଁ ଗାଧେଇନି ତତେ। ଚାଲ, ତୁ ଆସିବା ଡେରି କଲୁ, ମୁଁ ଗାଧେଇ ପଡ଼ିଲି। ଚାଲ, ତୁ ଗାଧେଇ ଚାଲ। ଖୋଲ ସାର୍ଟ ପ୍ୟାଣ୍ଟ, ଖୋଲ, ଖୋଲ, ଖୋଲୁନୁ? ଆଉ ଖୋଲ ସାର୍ଟ ପ୍ୟାଣ୍ଟ, ଖୋଲ, ଖୋଲ, ମୁଁ ଗାଧେଇ ଆଣିବି, ଖୋଲ। ତ ଧନ ଟ୍ୟୁସନ୍ ଯାଇଥିଲା, ଏବେ ଆସିଲା, ସେ ଗାଧେଇନି। ଆଉ ମୁଁ ଯେହେତୁ ଗାଧେଇକିରି ପଳେଇ ଆସିଛି, ସେ ମୋ ସାଙ୍ଗରେ ଗାଧାଏ। ତ ଯେହେତୁ ମୁଁ ଗାଧେଇକିରି ପଳେଇ ଆସିଛି, ତ ସେଥିପାଇଁ ସେ କାନ୍ଦୁଛି, କହୁଛି ମୁଁ କାହିଁକି ତୁ ଗାଧେଇ ପଳେଇ ଆସିଲୁ, ମୁଁ ଗାଧେଇନି। ତ ବାସ୍ ମୁଁ ଯାଉଛି ଗେଲିକି ଧନକୁ ଗାଧେଇ ଦେବି ଆଉ ଗେଲି ଛତୁଆ ଖୁଆଇଦେବି, ଆଉ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ବାସ୍ ଇଏ ହେଇଗଲା ଗେଲିର ଛତୁଆ। ହେଲେ ସେ ଖାଇବନି, କାହିଁକିନା ତାକୁ କାଖେଇକି ବୁଲେଇକି ନ ଖୁଆଇଲେ। ହାଇ ଫ୍ରେଣ୍ଡସ୍, ତ ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ତ କେମିତି ଅଛନ୍ତି ସମସ୍ତେ? ନିହାତି ଭାବରେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ମୁଁ ବି ବହୁତ ଭଲ ଅଛି, ଖୁସି ଅଛି। ତ ଫ୍ରେଣ୍ଡସ୍, ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଏବେ ବାସ୍ ଏବେ ଟାଇମ୍ ହେଲାଣି ଆସି ସନ୍ଧ୍ୟା 7ଟା। ତ ମୁଁ ଦିନରେ ସେମିତି କିଛି ବ୍ଲଗ୍ କରିନି, କାହିଁକିନା ସକାଳେ ଯେହେତୁ ସିଆଡ଼େ ମୁଁ ସିଲେଇ ଶିଖିବା ପାଇଁ ଯାଇଥିଲି, ପଳେଇ ସିଲେଇ ଶିଖିବା ପାଇଁ ଯାଇଥିଲି। ତ ସେଥିପାଇଁ ସେମିତି କିଛି ବି ବ୍ଲଗ୍ ମାନେ କରିନି, କିଛି ବ୍ଲଗ୍ କିଛି କରିନି। ଆଉ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ତ ହଁ, ଆଉ ଗୋଟେ କଥା ଆପଣମାନଙ୍କୁ କହିଦେଉଛି। ହଁ, କ'ଣ ନେଇଯାଉନୁ? ହଁ, କ'ଣ ଯାଉନୁ? ଯା ଯା ଯା, ପଢ଼ ଯା। ବାପା ନା, ବାପା ନା ପାଟି କର, ଯା। ତୁ ଆଗ ଜେଜେ ପଢ଼ିବି, ଯା। ବାପା ନା ପାଟି, ବାପା ନା ପାଟି କରୁଥିଲେ, ଯା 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 ଯା। ମାରୁଛୁ ତୁ ପାଠ ପଢ଼ିଲେ ଭଲ ମଣିଷ ହବୁ ନା। ଆଉ ଯା, ପାଠ ପଢ଼ୁନୁ, ପାଟି କରୁଛୁ, କଣ ପାଟି କରୁ? ଯା ଯା ଯା, ଯା ପଢ଼, ଯା ଯା ଯା, ପଢ଼ ଯା। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ please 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 subscribe କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଫ୍ରେଣ୍ଡସ୍, ହଁ, ତ ଆଉ ଗୋଟେ କଥା ଦେଖନ୍ତୁ। ତ ଫ୍ରେଣ୍ଡସ୍ ମାନେ ତ ପ୍ଲିଜ୍ କେହି ବି ମାନେ ମୁଁ ଏହାର ଭିଡ଼ିଓ ବନେଇଛି, ତ ପ୍ଲିଜ୍ କେହି ବି ଖରାପ ଭାବନ୍ତୁନି। ଆଉ ମାନେ ସମସ୍ତେ ମୋ ସହିତ କନେକ୍ଟ ହେଇଥାନ୍ତୁ, କାହିଁକିନା ମୁଁ କହିଛି ମୋର ଟିକେ ମୋବାଇଲର ପ୍ରୋବ୍ଲେମ୍ ଅଛି, ମୋର ଗୋଟେ ନୂଆ ମୋବାଇଲ ଦରକାର। ତ ଆଣିନି ଯେହେତୁ କିଛି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ବାସ୍ ମୁଁ ହଁ, ତ ସେଥିପାଇଁ ମୋବାଇଲ ନୂଆ ଆଣିବି କି ମୋବାଇଲଟା ସଜାଡ଼ିବି କି, ତ ସେଥିପାଇଁ ମୁଁ କିଛି ମାନେ ଭାବିନି। ଯାଉନୁ ସେଗୁରୁ ପଢ଼ିବୁ, ଯା ବା, ଯାଉନୁ, ଯା ବା, ଯାଉନୁ। ଧନ ଟିକେ ହାଇ କହିଦେ, ହାଇ କହିଦେ ଭଲସେ। ତ ଦେଖନ୍ତୁ କେମିତି ଦେଖାଯାଉଛି, ଖରାରେ ବୁଲି ବୁଲିକି କେମିତି ଦେଖାଯାଉଛି। ଆଉ ପଢ଼ ସେଇଥିରେ ପଢ଼। ହଁ, ତ ବସ୍ ତ ସେଥିପାଇଁ ମାନେ ମୁଁ ସେମିତି କିଛି ବି ଭାବିନି। ତ ନୂଆ ମୋବାଇଲ ଆସିବ କି ମୋବାଇଲ କିଛି ବି ହେଇନି, ବାସ୍ ଏଇଟା ନୂଆ ମୋବାଇଲ କିଛି ହେଇନି। ହେଲେ କ'ଣ ପାଇଁ କେଜାଣି ଖାଲି ସୁଇଚ୍ ଅଫ୍ ହେଇଯାଉଛି। ତ ହୁଏତ ବ୍ୟାଟେରୀ ପଡ଼ିପାରେ କି କ'ଣ ଖରାପ ହେଇଛି, ସେଇଟା ବାସ୍ ମୁଁ କେୟାରରେ ଦେଖିଲେ ଜଣାପଡ଼ିବ। ତ ସେଥିପାଇଁ କାହାର ଭିଡ଼ିଓ ଦେଖିପାରୁନି। ତ ପ୍ଲିଜ୍ ମୋତେ କେହି ବି ଖରାପ ଭାବନ୍ତୁନି, କାହିଁକିନା ଭିଡ଼ିଓ ମାନେ ଅନ୍ କରୁ କରୁ ହିଁ ୟୁଟ୍ୟୁବ୍ ତ ମୋବାଇଲ ସୁଇଚ୍ ଅଫ୍ ହେଇଯାଉଛି। ତ ସେଥିପାଇଁ ମୁଁ ଚାର୍ଜରେ ବସେଇକିରି ବାସ୍ ବେଳେବେଳେ ମୁଁ ମୋବାଇଲ ଚାର୍ଜରେ ବସେଇକିରି ସମସ୍ତଙ୍କର ଭିଡ଼ିଓ ଦେଖୁଛି ଆଉ କମେଣ୍ଟ ଦେଉଛି, ଯେତିକି ମୋ ଦ୍ୱାରା ସମ୍ଭବ ହେଉଛି, ତ ବାସ୍ ମୁଁ ସେତିକି କରିପାରୁଛି। ତ ପ୍ଲିଜ୍ କେହି ବି ଖରାପ ଭାବନ୍ତୁନି। ଆଉ ତ ପ୍ଲିଜ୍ ସମସ୍ତେ ମୋ ସହିତ କନେକ୍ଟ ହେଇଥାନ୍ତୁ, କାହିଁକିନା ଆଉ ଗୋଟେ କଥା, ତ ଜମା ବି ଭଲ ଭ୍ୟୁଜ୍ ଆସୁନି, କାହିଁକି ମୁଁ ଜାଣିନି କାହିଁକି କେଜାଣି ଜମା ବି ଭଲ ଭ୍ୟୁଜ୍ ଆସୁନି। ତ ସେଥିପାଇଁ ଭିଡ଼ିଓ ବନେଇବା ପାଇଁ ବି ଇଚ୍ଛା ହେଉନି। ତ ପ୍ଲିଜ୍ ସମସ୍ତେ କନେକ୍ଟ ହେଇକି ରହିଥାନ୍ତୁ ଆଉ ମୋ ସହିତ। ମୋ ମୋବାଇଲଟା ଠିକ୍ ହେଇସାରୁ, ଆଉ ତାପରେ ମୁଁ ସମସ୍ତଙ୍କ ଭିଡ଼ିଓ ଦେଖିବି ଆଉ ସମସ୍ତଙ୍କୁ କମେଣ୍ଟ ଦେବି। ତ ପ୍ଲିଜ୍ ମାନେ ସେତେବେଳେ ପର୍ଯ୍ୟନ୍ତ ମୋତେ ସମସ୍ତେ ଟିକେ ସପୋର୍ଟ କରନ୍ତୁ ଆଉ ମୋ ସହିତ କନେକ୍ଟ ହେଇଥାନ୍ତୁ। ତ ଚାଲନ୍ତୁ, ତ ସନ୍ଧ୍ୟା ମାନେ ଏବେଠାରୁ ଆଉ ମାନେ ରାତି ପର୍ଯ୍ୟନ୍ତ ଶୋଇବା ଯାଏ ତ କେମିତି କ'ଣ କଟୁଛି କ'ଣ, ସେଇଟା ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ଧନ ପଢ଼ୁଛି, ତ ଧନ ଜମା ବି ପଢ଼ିବା ପାଇଁ ରାଜି ହେଉନି, କାହିଁକିନା ସେ ବାବାଙ୍କ ପାଖରେ ସେ ଘରେ ପଢ଼ୁଥିଲା। ସେ ଜମା ରାଜି ହେଉନି, କହୁଛି ନାଇଁ ମୁଁ ଏଇଠି ହିଁ ପଢ଼ିବି, ଜମା ସେପଟ ଘରକୁ ଯାଉନି। ଆଉ ଗେହ୍ଲି ବାସ୍, ଗେହ୍ଲି କଥା କୁହନି, ଗେହ୍ଲି ବାସ୍ ଶୋଇଛି, ଶୋଇନି ମାନେ ଖେଳୁଛି, ସେପଟେ ବାହାରେ ଖେଳୁଛି। ତାକୁ ତ ପଢ଼ିବା ପାଇଁ କହିଲେ ସେ କହୁଛି ମୁଁ ଜମା ପଢ଼ିବିନି, ଜମା ବି ସେ ରାଜି ହେଉନି, କହୁଛି ନାଇଁ ମୁଁ ଜମା ପଢ଼ିବିନି ଆଉ ମୁଁ ଖେଳିବି। ଆଉ ତ ଯାହା ମାନେ ଯେହେତୁ ଛୋଟ ଛୁଆ, ତ ସେ ଦିନରେ ଟ୍ୟୁସନ୍ ଯାଉଛି, ତ ସେଥିପାଇଁ ବାସ୍ ମୁଁ ତା ପ୍ରତି ପ୍ରେସର୍ ଦେଉନି। ତ ଯାଉ ଆଉ ବର୍ଷେ, 4 ବର୍ଷ ତ ଏବେ ଚାଲିଛି, ତ ଯାଉ ଆଉ ବର୍ଷେ ଯାଉ, ତ ତାପରେ ଦେଖିବା। ତ ସେଥିପାଇଁ ମୁଁ ତାକୁ ବେଶୀ କିଛି ପ୍ରେସର୍ ଦେଉନି। ଆଉ ଧନଟା ମୋର ବାସ୍ ଏବେ ପଢ଼ୁଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଦେଖନ୍ତୁ ଏଠି କ'ଣ ଚାଲିଛି। ତ ଏଠି ପ୍ୟାକିଂ ଚାଲିଛି, କାହିଁକିନା କାଲି ଘରକୁ ଯିବାର ଅଛି, ମାନେ ମୋ ଶାଶୁ ଘରକୁ ଯିବାର ଅଛି କାଲି। ତ କାଲି ଯେହେତୁ ଘରକୁ ଯିବାର ଅଛି, ତ ସେଥିପାଇଁ ସବୁ ପ୍ୟାକିଂ ଚାଲିଛି ଏବେ। ତ ଚାଲ ଦେଖିବା କ'ଣ କ'ଣ ସବୁ ପ୍ୟାକିଂ କରୁଛି। କିଛି ନାହିଁ, ଲୁଗାପଟା, ଛୁଆଙ୍କର ମୋର ଶାଢ଼ୀ ଆଉ ଛୁଆଙ୍କର ଡ୍ରେସ୍ ପଟା, ସେମିତି ସବୁ ପ୍ୟାକିଂ ଚାଲିଛି। ତ ଚାଲ ଦେଖିବା। ତ କାଲି 3ଟା ବେଳେ ଯିବୁ, କାହିଁକିନା ଆସିନାହାନ୍ତି, ତ ଇଏ ଖୋର୍ଦ୍ଧାରେ ଅଛନ୍ତି, ଆସିନାହାନ୍ତି। ଇଏ କାଲି ସକାଳେ ବାହାରିବେ ସେଠୁ, ଏଠି 10ଟା ବେଳେ ପହଞ୍ଚିବେ। ତ 10ଟାରେ ପହଞ୍ଚିବେ, ଆମେ ଏଠୁ 3ଟା ବେଳେ ବାହାରିବୁ। ଯେହେତୁ କହିଥିଲି ମୋ ଶ୍ୱଶୁରଙ୍କର ବର୍ଷିକିଆ ଅଛି 18 ତାରିଖରେ, ତ ସେଥିପାଇଁ ଯାଇନି ଘରକୁ, ମାନେ ସେଥିପାଇଁ ଘରକୁ ଯିବି। ଆଉ ତ ଘରେ ବହୁତ କାମ ଅଛି, ତ ଜାଣିଥିବି ବର୍ଷିକିଆ ମାନେ ବହୁତ କାମ ଅଛି। ତ କିଛି ସେମିତି କିଛି କାମ କିଛି ହେଇନି, କାଲି ଯିବି। କାଲି ଗଲେ ବାସ୍ ବହୁତ କାମ ସେଠି ଅଛି। ତ ଚାଲ ଦେଖିବା ଆଜି କ'ଣ କ'ଣ ସବୁ ପ୍ୟାକିଂ ଚାଲିଛି। କିଛି ନାହିଁ, ଲୁଗାପଟା ସବୁ ପ୍ୟାକିଂ ଚାଲିଛି, ସବୁ ରଖା ହେଇଛି।
ମିଶ ମିଶ ସବୁ ମିଶ।
ବସ୍ ଏମିତି ହିଁ ସବୁ ଛୁଆଙ୍କର ଡ୍ରେସ୍ ପଟା ଆଉ ଶାଢ଼ୀ କିଛି ନେବି। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ବାସ୍ ମୁଁ ତ ୟାକୁ ସବୁ ପ୍ୟାକିଂ କରିବି। ଆଉ ତ ପ୍ୟାକିଂ ମୁଁ ୟାକୁ ସବୁ ତ ପ୍ୟାକିଂ କରିବି। ଆଉ ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଏଇଠି ଭିଡ଼ିଓ ଏଣ୍ଡ କରୁଛି, ଆଉ କାହିଁକିନା ବହୁତ କାମ ଅଛି। ତ ଦେଖେ ଯଦି ହେଲା ତ ଆଗକୁ କିଛି ଭିଡ଼ିଓ ବନେଇବି, ନହେଲେ ନାହିଁ। ତ ମୁଁ ଏଇଠି ଭିଡ଼ିଓ ଏଣ୍ଡ କରୁଛି। ଆଉ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗେ ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆଉ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିବ। ତ ଫ୍ରେଣ୍ଡସ୍, ଜମା ବି ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ତ ଗେହ୍ଲି ଏଠି କ'ଣ କରୁଛି? ଗେହ୍ଲି ଆଉ ଧନ ସେ ଘରେ ପଢ଼ୁଥିଲେ, ତା ଜେଜେ ପାଖରେ ପଢ଼ୁଥିଲେ। ତ ଗେହ୍ଲି ଏଠି କ'ଣ କରୁଛି ଟିକେ ଦେଖନ୍ତୁ। ଏଠି ଗେହ୍ଲିର କି ପାଠ ପଢ଼ା ଚାଲିଛି।